ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନ ବଡ଼ମ୍ବା ବ୍ଲକ ଅଚାନକ ଗସ୍ତ କରି ପ୍ରତ୍ୟେକ ସ୍ଥିତିର ସମୀକ୍ଷା କରିଥିଲେ। ତାଙ୍କ ସହିତ ବଡ଼ମ୍ବା ବ୍ଲକ ବିଡିଓ ସଦାନନ୍ଦ ସେଠୀ, ତହସିଲଦାର ଅନିଲ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଜିଲ୍ଲାପାଳ ବ୍ଲକର ପ୍ରତ୍ୟେକ ଅଫିସ ଗୃହ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। ପ୍ରତ୍ୟେକ ସମସ୍ୟା ଉପରେ ଗୁରୁତ୍ୱାରୋପ କରି ବଡ଼ମ୍ବା ବ୍ଲକର ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ସହ ତାଗିଦ ମଧ୍ୟ କରିଥିଲେ। ବ୍ଲକ ବାରଣ୍ଡାରେ ବସିଥିବା ଏକ ବୃଦ୍ଧ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଜିଲ୍ଲାପାଳ ନିଜେ ଭେଟି ତାର ସମସ୍ୟା 2 ଦିନ ଭିତରେ ସମାଧାନ କରିବାକୁ ବିଡିଓ ମହାଶୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲୋକମାନେ କିଭଳି ରାସନ କାର୍ଡ଼ ପାଇବେ ଏବଂ ସମସ୍ତେ କିଭଳି ଖାଦ୍ୟ ଅଧିକାର ଆଇନରୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ଯତ୍ନ ନେବାକୁ ବ୍ଲକର ଅଧିକାରୀମାନଙ୍କୁ ପରାମର୍ଶ ଦେଇ କହିଥିଲେ। ବଡ଼ମ୍ବା ପରିଦର୍ଶନ କରିସାରି ଜିଲ୍ଲାପାଳ ଶ୍ରୀଯୁକ୍ତ ଚୟନ ନରସିଂହପୁର ଗସ୍ତରେ ଯାଇଥିଲେ। ନରସିଂହପୁର ବ୍ଲକଠାରେ ଚାଲିଥିବା ପ୍ରଧାନ ଶିକ୍ଷକ ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ। ସେଠାରେ ଶିକ୍ଷକମାନଙ୍କର ଦକ୍ଷତା ଓ କର୍ତ୍ତବ୍ୟ ନିଷ୍ଠା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରତ୍ୟେକ ସ୍କୁଲର ପିଲାମାନଙ୍କର ବିଫଳତାକୁ ଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିବା ସହ ଶିକ୍ଷକମାନଙ୍କୁ ତାଗିଦ କରିଥିଲେ। ଆଗାମୀ ଦିନରେ କୌଣସି ସ୍କୁଲର ପିଲା ଫେଲ୍ ହେଲେ ସମସ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରିଥିଲେ। ଏହି ଗସ୍ତ ସମୟରେ ବଡ଼ମ୍ବା ତଥା ନରସିଂହପୁରର ସାଧାରଣ ଲୋକେ ଜିଲ୍ଲାପାଳଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଓ ଆଗାମୀ ଦିନରେ ଏଭଳି ଭାବରେ ପରିଦର୍ଶନ ରହିବ ବୋଲି ଜିଲ୍ଲାପାଳ ଦର୍ଶାଇଛନ୍ତି।
ଆଉ କ'ଣ?
ମୁଁ ଆଜି ଆସିକି ବଡ଼ମ୍ବାରେ ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓ ଆସନ୍ତି, ବିଡ଼ିଓ ଅଛନ୍ତି, ତାଙ୍କ କାର୍ଯ୍ୟାଳୟ ଦେଖୁଛି। ତାପରେ ତହସିଲ କାର୍ଯ୍ୟାଳୟ ଦେଖିବି। ସବୁ ଅଧିକାରୀମାନଙ୍କ ସହିତ କିଛି ସମୟ ପାଇଁ ମଧ୍ୟ ମୁଁ କଥାବାର୍ତ୍ତା କରିଛି। ଗୋଟେ ଇସ୍ୟୁ ଉପରେ ଆଜି ମୁଁ ବିଡ଼ିଓଙ୍କୁ ଦାୟିତ୍ୱ ଦେଇକି ଯାଇଛି ଯେ ଯେଉଁ ଯେଉଁ ପୋଷ୍ଟରେ ତାଙ୍କର ଭ୍ୟାକେନ୍ସି ଅଛି, ସେ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ କେମିତି ତୁରନ୍ତ ଫିଲ୍ଅପ୍ ହେବ, କାରଣ ବର୍ତ୍ତମାନ ବର୍ଷା ସରିଯାଇଛି, କାମ ଆରମ୍ଭ ହେବା ଦରକାର। ସେ ବିଷୟରେ ସେ ତତ୍ପରତା ଦେଖେଇବେ। ତାପରେ ଯେଉଁ ଆମର ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ବିଭିନ୍ନ ଲୋକଙ୍କର ଯେଉଁ ଭତ୍ତାର ସମସ୍ୟା ରହିଛି, ତାଙ୍କର ଯିଏ ଅଛନ୍ତି ଏଠି ଅଧିକାରୀ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, କୌଣସି ଦୁର୍ବଳ ଶ୍ରେଣୀୟ ଲୋକ କିମ୍ବା ଯେ ହ୍ୟାଣ୍ଡିକ୍ୟାପ୍ ଲୋକ ଯେଉଁମାନେ ରହିଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ଲୋକ ରହିଛନ୍ତି, ସମସ୍ତଙ୍କର ଯେମିତି ଯାହା ସମସ୍ୟା ରହିଛି, ବୃଦ୍ଧ, ୱିଡୋ, ତାଙ୍କର ଯାହା ପେନସନ୍ ଇତ୍ୟାଦି ସମସ୍ୟା ରହିଛି, ତାକୁ ଅଗ୍ରାଧିକାର ଭିତ୍ତିରେ ସେ ସମାଧାନ କରିବେ।
ସାର୍, ଆଗକୁ ଏମିତି ଆହୁରି ଭିଜିଟ୍ ରହିବ ନା ନାହିଁ?
ମୁଁ ନିଶ୍ଚିତ ଭାବରେ ଏଠି ଆସନ୍ତା ଥର ଆସିଲେ ମୁଁ ଏଠି ରହିକି ଗୋଟେ ରାତି ରହିବା ପାଇଁ ଚାହିଁବି, ଯେଉଁ ସମୟରେ ତା ପରଦିନ ସକାଳେ ଆମେ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କର ସମସ୍ୟା
ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।